Let's go. I wake up to a little bit of drool on my pillow, feel like it's gonna be a bad day. Yeah, I'm tired as shit, and the coffee ain't hit yet, damn, ain't that great. I don't wanna go to work, 'cause my boss is
hello guys, ତ ମୁଁ ଆଜି ଆସିଛି ଡେରାସ ଡ୍ୟାମ୍। ବହୁତ ଦିନ ଧରି ଯେଉଁ ଇଚ୍ଛା ଥିଲା, ସେଇଟା ଆଜି ମୋର ପୂରଣ ହେଇଛି। ମୋର ବହୁତ ଇଚ୍ଛା ଥିଲା ଏ ଡେରାସ ଡ୍ୟାମ୍କୁ ଆସିବା ପାଇଁ, କାହିଁକି ନା ଏଇ ଯେଉଁ ସୁନ୍ଦର ସୁନ୍ଦର ନଜାରା ଆଉ କେଉଁଠି ଦେଖିବାକୁ ମିଳିବନି। ଏଇ ଜାଗାକୁ ଆପଣମାନେ ଯଦି ଆସିବେ ଫଟୋ ଉଠାଇବା ପାଇଁ କି ଭିଡ଼ିଓ ବନେଇବା ପାଇଁ, ତ ଏଇ ଜାଗାଟା ପୁରା ପରଫେକ୍ଟ ରହିବ ସେମାନଙ୍କ ପାଇଁ। ତ ମୋତେ ତ ବହୁତ ଭଲ ଲାଗିଲା। ତ ମୁଁ ବି ଏଠି କିଛି ଫଟୋ ଉଠେଇଛି, ଭିଡ଼ିଓ ବନେଇଛି। ତ ଆପଣମାନେ ବି ଯଦି ଜଲ୍ଦି ଜଲ୍ଦି ପାରୁଛନ୍ତି, ଆସିକି ଏଠି ଭିଜିଟ୍ କରନ୍ତୁ। ତ ପିକନିକ୍ ସ୍ପଟ୍ ପାଇଁ ଏ ଜାଗାଟା ପୁରା ମସ୍ତ ହେଇଛି। ପିକନିକ୍ ଯେଉଁମାନେ ଆସୁଛନ୍ତି ଦୂର ଦୂର ଜାଗାରୁ, ସବୁ ଏଇ ଜାଗାକୁ ହିଁ ଆସୁଛନ୍ତି। ତ ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ଲାଗୁଛି ଜାଗାଟା। ଏଇପଟ ସାଇଡ଼୍ରେ ବି ପାଣି ଆସେ। ଏବେ ଯେହେତୁ ଶୀତ ଦିନ ଅଛି, ତ ଏଇପଟ ସାଇଡ଼୍ରେ ପାଣି ଛଡ଼ା ଯାଇନି, ନହେଲେ ଏଇ ଭ୍ୟୁଟା ବି ବହୁତ ମସ୍ତ ଆସେ। ଏଇଟା ଗୋଟେ ଛୋଟ ନାଳଟା, ଯେଉଁଟାକି ସେଇ ଡ୍ୟାମ୍ରୁ କନେକ୍ଟ ହେଇଛି, ଏଇପଟେ ଆସିଛି। ଏଇ ଜାଗାଟା ବି ବହୁତ ବଢ଼ିଆ ଲାଗେ। ୱାଓ, ସିନେରୀଟା ବହୁତ ମସ୍ତ ଅଛି। ତ ମୋତେ ତ ସବୁବେଳେ ହିଁ ଇଚ୍ଛା ଥିଲା ଗୋଟେ ଏଇଭଳିଆ ଜାଗାକୁ ଆସିବାକୁ। ଯାହା ହଉ, ଫାଇନାଲି ମୁଁ ଆସିଲି ଆଉ ଦେଖିଲି, ମୋ ମନ ବହୁତ ଖୁସି ହେଲା। ତ ମୋତେ ଲାଗୁଛି ଆପଣମାନେ ବି ଯଦି ଆସିବେ, ଏଇ ଜାଗାଟାକୁ ଦେଖିବେ, ତ ଆପଣ ମନ ବି ନିହାତି ଭଲ ଲାଗିବ। ଏଇ ଜାଗାଟାରେ ଭିଡ଼ିଓ କଲେ ବହୁତ ଭଲ ଭିଡ଼ିଓ ଆସେ। ତ ଏଇଠି ତ ଆମେ ବୋଟିଂ କରାଯାଏ। ଏଠି ବୋଟିଂ ଫିସ୍ ରହୁଛି 900 ଟଙ୍କା। ୟା ଭିତରେ ବୋଟିଂ କଲେ କେତେ ସୁନ୍ଦର ଲାଗିବ, ଆପଣମାନେ ଭାବନ୍ତୁ। ଆପଣମାନଙ୍କୁ କ'ଣ ଏଇଭଳିଆ ଜାଗା ପସନ୍ଦ? ଯଦି ପସନ୍ଦ, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଆଉ ମୋତେ ଜଣାନ୍ତୁ। ଆ ଭିତରେ କୁମ୍ଭୀର ମଧ୍ୟ ରୁହନ୍ତି, ତ ଦେଖିକି ଆପଣମାନେ ବି ଟିକେ ସତର୍କ ହେଇକି ରହିବେ, କାରଣ ଆସିଲା ବେଳେ ଆମକୁ କହିଥିଲେ ଆ ଭିତରେ କୁମ୍ଭୀର ଅଛନ୍ତି, ସତର୍କ ହେଇକି ରୁହନ୍ତୁ। ତ ଆପଣମାନେ ବି ଆସିଲେ ନିହାତି ଏ କଥାଟାକୁ ମନେ ରଖିବେ। ଯେତେ ପାଣିକୁ ଆଭଏଡ଼ କରିବେ, ସେତେ ଭଲ। ତ ବାଟରେ ଆସୁ ଆସୁ ଆମେ ଗୋଟେ ଦେଖିଲୁ ପଦ୍ମ ପୋଖରୀ। ଟିକେ ସମୟ ରହି ଏଇ ସୁନ୍ଦର ପୋଖରୀଟିକୁ ଦେଖିବାକୁ ବହୁତ ଇଚ୍ଛା ହେଲା। ତ ଏତେ ସୁନ୍ଦର ଭ୍ୟୁ ଅଛି ୟାର, ମୁଁ ନ ଦେଖିକି, ନ ସୁଟ୍ କରିକି ରହି ବି ପାରିଲିନି। ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ସୁଟ୍ କରିଦେଲି। କେତେ ବଡ଼ ପୋଖରୀ ଦେଖନ୍ତୁ। ତ ବାଟରେ ଆସୁ ଆସୁ ଦେଖିଲି ମୁଁ ଝିଲମିଲ ଢାବା। ରହି ଲଞ୍ଚ କରିବାକୁ ଇଚ୍ଛା ହେଲା। ତ ଚାଲ ଯିବା ଝିଲମିଲ ଢାବାକୁ। ତ ମୁଁ ଅର୍ଡ଼ର କରିଥିଲି ମୋ ମିଲ୍। ସେ ପ୍ରଥମେ ମୋତେ ଗୋଟେ ପାମ୍ପଡ଼ ଆଣି ଦେଇଥିଲେ ଆଉ ମୁଁ ତାକୁ ମୁଁ ୱେଟ୍ କରିଛି କେତେବେଳେ ମୋ ମିଲ୍ ଆସିବ। ମୁଁ ଅର୍ଡ଼ର ଦେଇଦେଇଛି, ତ ଦେଖିବା କେତେବେଳେ ଆସୁଛି। ଆସିଗଲା ମୋ ମିଲ୍। ତ ମୁଁ ମଗେଇଥିଲି ଭାତ, ଛତୁ, କାକୁଡ଼ି ସାଲାଡ଼, ଡାଲି ଆଉ କଲରା ଚିପ୍ସ ଆଉ ଶାଗ ମୁଗ ତରକାରୀ। ତ ଦେଖିବା ଖାଇ କେମିତି ଲାଗୁଛି। ଖାଇବାଟା ତ ବହୁତ ଟେଷ୍ଟି ଅଛି। ଶାଗ ମୁଗ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଅଛି। ଛତୁ ତ ମୋର ଅଲୱେଜ୍ ଫେଭରେଟ୍। ଯାହା ହଉ, ଏତେ ସମୟ ପରେ ଖାଇଲି, ଟିକେ ଭଲ ଖାଇବା ତ ମିଳିଲା ଆଟଲିଷ୍ଟ। ଖାଇବା ମୋର ସରିଗଲା, ଆଉ ଖାଇପାରିବି ନାହିଁ, ପେଟ ପୁରା ଫୁଲ୍ ହେଇଗଲା। ତ ଖାଇବା ଛାଡ଼ିବା କଥା ନୁହଁ, ତ ସରି, ସେଥିପାଇଁ କ'ଣ କରିବି, ଆଉ ପେଟରେ ଜାଗା ନାହିଁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, please subscribe.
Fight the fear when I feel like dying. I'm trying to fly high, but I'm not a pilot, can't deny it. There's some days I feel idiotic, just a